ସଦସ୍ୟଙ୍କ ପାଇଁ ବଡ଼ ଖବର। ଏଣିକି ଫୋନ୍ ପେ, ଗୁଗଲ ପେ ପରି ୟୁପିଆଇ ଆପ୍ ଜରିଆରେ ମିଳିବ ପିଏଫ୍ ଟଙ୍କା। ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଆଉ ଦିନ ଦିନ ଧରି କରିବାକୁ ପଡ଼ିବନି ଅପେକ୍ଷା। ଇପିଏଫ୍ଓ ପକ୍ଷରୁ ୟୁପିଆଇ ଆଧାରିତ ପିଏଫ୍ ପ୍ରତ୍ୟାହାର ଟେଷ୍ଟିଂ ସଫଳତାର ସହ ଶେଷ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଘୋଷଣା। ପ୍ରଚଣ୍ଡ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ 45 ଟପିଲା ତାତି। 45.2 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ଉତ୍ତପ୍ତ ସହର। ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ। ଆଜି ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 26 ଯାଏଁ ତାତି ସହ କାଳବୈଶାଖୀ ଆଲର୍ଟ ଜାରି। ଗୁଣି ସନ୍ଦେହରେ ହତ୍ୟା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କଟକ ମାଣିଆବନ୍ଧ ଥାନା ତାଳମୁଣ୍ଡୁଳି ମବ୍ ଲିଞ୍ଚିଂ ଘଟଣାରେ ହତ୍ୟା ଓ ଶବ ପୋଡ଼ିବା ଅଭିଯୋଗରେ 25 ଗିରଫ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ସାରା ଗାଁ। ଗତ ମେ 10 ତାରିଖ ଚନ୍ଦନ ଯାତ୍ରା ରାତିରେ ଘଟିଥିଲା ହତ୍ୟାକାଣ୍ଡ।